ଏଠାରେ ବାଟ ହୁଡ଼ିଛି ସରକାରୀ ଯୋଜନା। ଆଜି ବି ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବିଡ଼ମ୍ବନା ହେଲା, ପଡ଼ୋଶୀ ଗାଁର ନଳକୂପକୁ ପାଣି ପାଇଁ ଯାଆନ୍ତି ଏ ଗାଁର ଲୋକେ, ଆଉ ଅନୁମତି ମିଳିଲେ ହିଁ ପାଣି ଆଣିପାରନ୍ତି। ସ୍ୱାଧୀନତାର 7 ଦଶନ୍ଧି ପରେ ବି ପିଇବା ପାଣି ପାଇଁ ଏପରି ସଂଘର୍ଷର ଚିତ୍ର କରୁଣ ନିଶ୍ଚୟ। ପାଣି ପାଇଁ ପଦଯାତ୍ରା। 2 କିଲୋମିଟର ଚାଲିବା ପରେ ଶୋଷ ମେଣ୍ଟାଇବାକୁ ଡହଡହ ଖରାରେ କରିବାକୁ ପଡ଼େ ଅପେକ୍ଷା। ଏଠି ପାଣି ପାଇଁ ନଳକୂପକୁ ମାଗିବାକୁ ପଡ଼େ ଅନୁମତି। ଇଚ୍ଛା ହେଲେ ନଳକୂପରୁ ବାହାରେ ପାଣି। ଅର୍ଥାତ୍ 4ରୁ 6 ଗରା ପାଣି ବାହାରିବା ପରେ 15 ମିନିଟ୍ରୁ ଅଧଘଣ୍ଟା ବନ୍ଦ ହୋଇଯାଏ ନଳକୂପ। ପୁଣି ପାଣି ପାଇଁ ଅପେକ୍ଷା କରିବାକୁ ପଡ଼େ। ଏ ହେଉଛି କପ୍ତିପଦା ବ୍ଲକ ମଝିଗଡ଼ିଆ ପଞ୍ଚାୟତ ମରାସାହି ଗ୍ରାମବାସୀଙ୍କ ଜଳଯାତନା। ଗାଁରେ 50ରୁ ଅଧିକ ପରିବାର। ଦୀର୍ଘ ବର୍ଷ ହେଲା ସେମାନେ ପାଣି ପାଇଁ କରିଚାଲିଛନ୍ତି ସଂଘର୍ଷ। ବର୍ଷେ ପୂର୍ବେ ବ୍ଲକ ପ୍ରଶାସନ ପକ୍ଷରୁ ଗୋଟିଏ ନଳକୂପ ଖୋଳା ହୋଇଥିଲା। ହେଲେ ନଳକୂପ ଖୋଳା ହେବା ଦିନଠାରୁ ଏଯାଏଁ ସେଠାରୁ ପାଣି ବାହାରୁନି।
କ'ଣ ହେଇଛି, ଏଇ ତ ଏରକମ ଅସୁବିଧା ହେଉଛି, ଆର୍ କ'ଣ ହେଉଛି? ପାଣି ତ ଏରକମ ବାହାରୁଛି, ମିଳୁନାହିଁ ସବୁ ପାଣି ବି। ଏଇ ତ ଗୁଡ଼ିଆ ମୁଡ଼ିଆ ପାଣି, ଆଉ ଗୋଟା ଗାଁ ସାରା ଲୋକ, ଆଉ ଟ୍ୟୁବୱେଲ୍ ତ ନାହିଁ ଏଇ ଗୋଟେ।
ଏଇ ଟ୍ୟୁବୱେଲ୍କୁ ଆସୁଛେ ସମସ୍ତେ। ନା, ଭଲ ପାଣି ନୁହେଁ, ଗୋଳିଆ ପାଣି। ଆଉ କ'ଣ କରିବା, ଟ୍ୟୁବୱେଲ୍ ତ ନାହିଁ, ଗୋଟେ ହିଁ ଟ୍ୟୁବୱେଲ୍, ଏତେ ଲୋକ ସେମିତି କାହିଁ ଚଳିବାକୁ ପଡ଼ୁଛି।
ଦୀର୍ଘ ଦିନ ଧରି ଏଠାକାର ଲୋକେ ଜଳ ସମସ୍ୟା ସମାଧାନ ପାଇଁ ଦାବି କରିଆସୁଛନ୍ତି। ହେଲେ ବାରମ୍ବାର ଦାବି ପରେ କେହି ଶୁଣୁନାହାନ୍ତି। ଗ୍ରାମବାସୀଙ୍କ ଜଳଯାତନା ବାବଦରେ କପ୍ତିପଦା ବିଡିଓଙ୍କୁ ପଚାରିବାରୁ ସେ ସମସ୍ୟା ଆଡ଼କୁ ନ ଯାଇ କେବଳ ଖୁବ୍ଶୀଘ୍ର ଉକ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମ ଜେଇଙ୍କୁ ପଠେଇବି, ଦେଖନ୍ତୁ କ'ଣ ସେଠି ହେଲେ ଟ୍ୟୁବୱେଲ୍ ଯଦି ଫିଜିବଲ୍ ହେବ ଖୋଳିବା ପାଇଁ, ଟ୍ୟୁବୱେଲ୍ ଖୋଳାଯିବ। ଆଉ ଯଦି ଏମିତି ତ ଟାଇମ୍ ଲାଇନ୍ କହିହେବ ନାହିଁ। ଯେତେ ଶୀଘ୍ର ହେବ ସେତେ ଶୀଘ୍ର କରାଯିବ ଆଉ।
ପ୍ରତି ଗାଁକୁ ପିଇବା ପାଣି ଯୋଜନା ନେଇ ସରକାର ଡିଣ୍ଡିମ ପିଟନ୍ତି, କିନ୍ତୁ ମରାସାହିରେ ଜଳ ବିନା ଜୀବନ ଶୋଷରେ ଆଉଟୁପାଉଟୁ ହୁଏ। ତେବେ ଏବେ ବିଡିଓ ବାବୁଙ୍କ କଥାକୁ ହିଁ ଆଶା, କେବେ ଭରସା ପୂରଣ ହେବ ତାକୁ ହିଁ ଅପେକ୍ଷା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।